ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କହିଛନ୍ତି ଆମ ରାଜ୍ୟରେ କଦଳୀ ସମେତ ସବୁ ଫଳ ଉତ୍ପାଦନ ପାଇଁ ଅନେକ ଉତ୍ସାହମୂଳକ ଯେଉଁ ଯୋଜନା ଅଛି ଏବଂ ସେ ଅନୁସାରେ କାର୍ଯ୍ୟ ହେଉଛି। ମୁଁ ସାର୍ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ ଦେଲେ ତଥ୍ୟ ଦେଲେ ଯେ କଦଳୀର ଯେଉଁ ଆବଶ୍ୟକତା ଆମ ରାଜ୍ୟର କେତେ, ତା ଉପରେ ଗୋଟେ ଷ୍ଟଡି ହେଇଛି, ଏବଂ ଯଦି ଷ୍ଟଡି ହେଇଛି କେଉଁ ଏଜେନ୍ସି ଦ୍ୱାରା ହେଇଛି ନା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଇଛି? କାରଣ ମାର୍କେଟ ଇଣ୍ଟେଲିଜେନ୍ସ କଥା ଏବଂ ମାର୍କେଟ ଷ୍ଟଡି ଏଗ୍ରିକଲଚର ପ୍ରଡ଼କ୍ଟର ଗୋଟିଏ ମୁଖ୍ୟ ଦିଗ। କେବଳ ଆମେ ଉତ୍ପାଦନ କରିବାନି, ଉତ୍ପାଦିତ ସାମଗ୍ରୀ ଠିକ୍ ଭାବରେ ବିକ୍ରି ବଟା ହେବ, ଯେଉଁଥିପାଇଁ ମାର୍କେଟିଂ, ଯଦିଓ ଏଗ୍ରିକଲଚର ମାର୍କେଟିଂ କଥା କୋଅପରେସନ୍ ଡିପାର୍ଟମେଣ୍ଟ ଦେଖୁଛି, କିନ୍ତୁ ଏ ଦିଗରେ କୌଣସି ଷ୍ଟଡି ଅଛି କି ନିର୍ଦ୍ଦିଷ୍ଟ ଭାବରେ? କାରଣ ଆମେ ବେଳେବେଳେ ଆମ ରାଜ୍ୟରେ ଏଇ ଯେଉଁ ଅପପ୍ରଚାର ସବୁବେଳେ ହେଉଛି, କଳଙ୍କର ଦାଗ ଆମେ ନେଉଛୁ ଯେ ସବୁ ବାହାରୁ ଆସୁଛି, କିନ୍ତୁ ଆମ ରାଜ୍ୟ କେତେ କଥାରେ ଆତ୍ମନିର୍ଭରଶୀଳ, ବାହାରକୁ ପଠାଉଛି। ବିଶେଷ କରି ଯେଉଁ ପାଟକପୁରା କଦଳୀ କଥା କୁହାଯାଉଥିଲା, ତାର ମଧ୍ୟ ଏତେ ଚାହିଦା ଅଛି, ଯେଉଁ ଚାହିଦାକୁ ନେଇ ଆମର ବାହାର ରାଜ୍ୟକୁ ସେମାନେ ଡିମାଣ୍ଡ କରନ୍ତି ଏଇ ସ୍ପେସିଫିକ୍ କରିବା ପାଇଁ। ଏବଂ ଏ ଯେଉଁ ସ୍ପେସିଫିକେସନ୍ ଅନୁସାରେ ତାଙ୍କୁ ସ୍ୱତନ୍ତ୍ର ଭାବେ ପ୍ରୋତ୍ସାହନ ଦେଇ ଆମ ଭେରାଇଟି, ଓଡ଼ିଶା ଭେରାଇଟି କହି ତାକୁ ଆମେ ବାହାରେ ପ୍ରଚାର କରିପାରିବା। କେବଳ ଉତ୍ପାଦନ କରିବାନି, ବାହାରେ ମଧ୍ୟ ପ୍ରଚାର। ସାର୍, ମୁଁ ଗୋଟିଏ ଖାଲି ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲାଇଲେ ବିଭିନ୍ନ ଭେରାଇଟିର ଆମ୍ବ ଦେଖିବେ, ଏ ଯେଉଁ ଆମ୍ବ ସିଜନରେ ଥିବ, ଡିସପ୍ଲେ ହେଇଥିବ ଏୟାରପୋର୍ଟ ଇଏରେ। କିନ୍ତୁ ଓଡ଼ିଶାରେ ଏତେ ଭଲ ଆମ୍ବ ହେଉଛି, ଆମର ପଲ୍ଲୀ ଓଡ଼ିଶା ଭେରାଇଟି ଆମ୍ବ, ଓଡ଼ିଶାରେ ଅନେକ ଯେଉଁ ଭେରାଇଟି ହାଇବ୍ରିଡ଼ ମଧ୍ୟ ଉତ୍ପାଦିତ ହେଉଛି, ତାର ଡିସପ୍ଲେ ହେଉନି। ସେଦିଗରେ ମାନ୍ୟବର ମନ୍ତ୍ରୀ ପଦକ୍ଷେପ ନେବେ, କଦଳୀ କଥାରେ ମଧ୍ୟ ଆମେ ସେୟା କରିପାରିବା, ଆମ କଦଳୀର ଚାହିଦା ବଢ଼ିବ। ସାର୍, ଦ୍ୱିତୀୟ କଥା ହେଉଛି ମହାବିନାୟକ ଫଳ ଉଦ୍ୟାନ ଗୋଟିଏ ଅଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର। ସେ ମହାବିନାୟକ ଫଳ ଉଦ୍ୟାନରେ ଟିସୁ କଲଚର ଯେଉଁ ଚାରା ଉତ୍ପାଦନ ହେଉଥିଲା, ଗତ କିଛି ବର୍ଷ ଧରି ସେଠି ଚାରା ଉତ୍ପାଦନ ବନ୍ଦ ହେଇଛି। କାରଣ ଚାରା ଯଦି ନ ହେବ, ଉନ୍ନତ ଧରଣର ଚାରା ନ ହେବ, ଆମେ ଚାଷ କେମିତି କରିବା? ଏବଂ ଏଇ ସମେତ ରାଜ୍ୟର ମାନନୀୟ ମନ୍ତ୍ରୀଙ୍କ ପାଖରେ ଖବର ଅଛି କି ଯେ କେଉଁ ଫାର୍ମ ଗୁଡ଼ିକରେ ଏଭଳି, ଯେଉଁଗୁଡ଼ିକ ଆମର ଏଗ୍ରିକଲଚର ଫାର୍ମ ହେଉ ବା ହର୍ଟିକଲଚର ଫାର୍ମ ହେଉ, ସେଠି ଏଭଳି ଭାବରେ ଉତ୍ପାଦିତ ସାମଗ୍ରୀ ହେଉଥିଲା ଏବଂ ମହାବିନାୟକରେ ଯେଉଁଟା ବନ୍ଦ ହେଇଯାଇଛି ତାକୁ ପୁନର୍ବାର ଉତ୍ପାଦିତ ହେବା ପାଇଁ ପଦକ୍ଷେପ ନେବେ କି?
ମାନନୀୟ ମନ୍ତ୍ରୀ।
ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯେଉଁ କଥା ଉଠେଇଛନ୍ତି, ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ଆମେ ଆମର ବ୍ରାଣ୍ଡିଂ କରିବା କଥା କହିଛନ୍ତି। ଏଇଟା ଗୋଟେ ଭଲ ପ୍ରସ୍ତାବ, ତାପରେ ଆମେ ବିଚାର କରିବୁ। କାହିଁକିନା ଆମର ଯେଉଁ ପାଟକପୁରା କଦଳୀ ହଉ କି ଆମର ଗ୍ରାଣ୍ଡ ନାଇନ୍ ଟିସୁ କଲଚର ଯେଉଁ କଦଳୀ ଚାଷ ହେଉଛି, ଆମେ ତାକୁ ବ୍ରାଣ୍ଡିଂ କରିବା କଥା ଏବଂ ବିଭିନ୍ନ ଫ୍ରୁଟ୍ସର ମଧ୍ୟ ବ୍ରାଣ୍ଡିଂ କରିବା କଥା କହିଛନ୍ତି। ଏଇଟା ଗୋଟେ ଭଲ ପ୍ରସ୍ତାବ। ଆଉ ଦ୍ୱିତୀୟ କଥା କହିଛନ୍ତି ମହାବିନାୟକ ଯେଉଁ ଟିସୁ, ଏ ଯେଉଁ ମହାବିନାୟକ ଯେଉଁ ତାଙ୍କର ଅଛି ଫାର୍ମ ଅଛି, ସେଠି କ'ଣ ଚାରା ଉତ୍ପାଦନ ହେଉଛି, ବନ୍ଦ ହେଇଛି ବୋଲି କହୁଛନ୍ତି, ତ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ତାକୁ ପରୀକ୍ଷା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।